ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆଜି ଆମମାନଙ୍କୁ ଏ ସୁନ୍ଦର ସୁପ୍ରଭାତ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆଜି ଅନେକ ଲୋକ ଏ ପ୍ରଭାତ ପାଇବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ପ୍ରଭାତ ପାଇପାରିନାହାନ୍ତି। କିନ୍ତୁ ପ୍ରଭୁ ଆପଣଙ୍କୁ ଆଉ ମୋତେ କ'ଣ କରିଛନ୍ତି? ପ୍ରଭାତ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଆମେ ପ୍ରଶଂସା କରିବାର ଅଛି। ଆମେ ପ୍ରତି ପ୍ରଭାତରେ କ'ଣ କରିବାର ଅଛି? ପ୍ରଭୁଙ୍କର ମହିମା କରିବାର ଅଛି। ଯେଉଁମାନେ ପ୍ରଭାତରୁ ଉଠି ପ୍ରଭୁଙ୍କର ଆରାଧନା ମହିମା କରିପାରୁନାହାନ୍ତି, ସେଇ ଦିନ ପାଇଁ ସେମାନେ ପାଇବା ଆଶୀର୍ବାଦ କ'ଣ କରିପାରନ୍ତି ନାହିଁ, ପ୍ରାପ୍ତ ହେଇପାରନ୍ତି ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରତ୍ୟେକ ଦିନ ପ୍ରଭାତରେ ଯେତେବେଳେ ଉଠି ପ୍ରାର୍ଥନା କରୁଛୁ ଆଉ ପ୍ରାର୍ଥନା କରି ପ୍ରଭୁଙ୍କର ଯେଉଁ ପ୍ରତିଜ୍ଞା ବାକ୍ୟକୁ ଆମେ ଅପେକ୍ଷା ରହୁଛୁ, ଆଉ ପ୍ରଭୁ ନିଶ୍ଚିତ ଭାବରେ ସେଇ ଦିନ ପାଇଁ ପ୍ରଭୁ କ'ଣ କରୁଛନ୍ତି? ତାଙ୍କର ପ୍ରତିଜ୍ଞା ବାକ୍ୟ ଦ୍ୱାରା ପ୍ରଭୁ କଥା ହେଉଅଛନ୍ତି। ତାଙ୍କର ପ୍ରତିଜ୍ଞା ବାକ୍ୟ ଦେଇ ପ୍ରଭୁ ଆମ ସହିତ କ'ଣ କରୁଛନ୍ତି? ପ୍ରତ୍ୟେକ ଦିନ ଆଉ ପ୍ରଭୁ କଥା ହେଉଛନ୍ତି। ଯେଉଁମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଉ ପ୍ରତିଜ୍ଞା ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଯଦି ଅବ୍ରହାମ ସଦାପ୍ରଭୁଙ୍କର ପ୍ରତିଜ୍ଞାକୁ ବିଶ୍ୱାସ କରିନଥାନ୍ତେ, ସେ ବହୁ ଲୋକର ପିତା ହେଇପାରିନଥାନ୍ତେ। ସେଥିପାଇଁ ପ୍ରଭୁ ଆଜି ମଧ୍ୟ ଆମକୁ ଯେଉଁ ପ୍ରତିଜ୍ଞା ବାକ୍ୟ ଦେବା ପାଇଁ ଚାହୁଁଛନ୍ତି, ଆମେ ସମସ୍ତେ ଖୋଲିବା ଆଉ ସେଇ ପଦକୁ ଦେଖିବା। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ସହିତ କ'ଣ କରିବେ? କଥା ହେବେ। ଆମେ ସମସ୍ତେ ଖୋଲିବା ଯିଶାଇୟ ପୁସ୍ତକ 60 ଅଧ୍ୟାୟର 20 ପଦ। ଯିଶାଇୟ 60ର 20 ପଦ। ତୁମର ସୂର୍ଯ୍ୟ ଆଉ ଅସ୍ତଗତ ନହିବ, କିଅବା ତୁମର ଚନ୍ଦ୍ର ଆପଣାକୁ ରହିତ କରିବ ନାହିଁ, କାରଣ ସଦାପ୍ରଭୁ ତୁମର ଅନନ୍ତ କାଳସ୍ଥାୟୀ ଜ୍ୟୋତି ସ୍ୱରୂପ ହେବେ ଓ ତୁମର ଶୋକର ଦିନ ଶେଷ ହେବ। ଆମେନ୍, ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆଜି ପ୍ରଭୁ ଯାହା ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ କହୁଛନ୍ତି, ତୁମର ଶୋକର ଦିନ କ'ଣ ହେବ? ଶେଷ ହେବ। ତୁମର ଶୋକର ଦିନ କ'ଣ ହେବ? ଶେଷ ହେବ। ଆଜିର ଲୋକମାନେ ବହୁତ କ୍ରନ୍ଦନ କରୁଛନ୍ତି, ବହୁତ ଦୁଃଖରେ ଅଛନ୍ତି। ସେମାନେ ଯେତେବେଳେ ପ୍ରଭାତରେ ଉଠୁଛନ୍ତି, ସେମାନଙ୍କର ଦୁନିଆ ଟେନସନ୍, ଅନେକ ବିଷୟରେ ଚିନ୍ତିତ ହୋଇ ସେମାନେ କ'ଣ କରୁଛନ୍ତି? ଶୋକରେ ଆରମ୍ଭ କରୁଛନ୍ତି ଦିନ ଆଉ ଶୋକରେ ସମାପ୍ତ କରୁଛନ୍ତି। ଅନେକ ଲୋକ ଆଜି ନିଦ୍ରା ଆସିପାରୁନାହିଁ, ସେମାନେ ଠିକରେ ଶୋଇପାରୁନାହାନ୍ତି। ସେମାନେ ଅନେକ ଶୋକରେ ରହୁଛନ୍ତି, ଅନେକ ଦୁଃଖରେ ରହୁଛନ୍ତି। କିନ୍ତୁ ପରମେଶ୍ୱର, ମୋର ପ୍ରିୟ ଭାଇ ଭଉଣୀ, ଆପଣଙ୍କ ଜୀବନରେ ପ୍ରଭୁ କଥା ହଉଛନ୍ତି, ସେ ଆଜି ଆପଣଙ୍କର ଶୋକର ଦିନ କ'ଣ ହେବ? ଶେଷ ହେବ। ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଉଛନ୍ତି, ସେ ପ୍ରତିଜ୍ଞାକୁ ଆପଣ ବିଶ୍ୱାସ କରନ୍ତୁ। ଆମମାନଙ୍କର ପରମେଶ୍ୱର ଦୁଃଖକୁ ଆନନ୍ଦରେ ବଦଳାଇବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ପ୍ରଭୁ ଏ ପ୍ରଭାତରେ ଆପଣଙ୍କ ସହିତ କଥା ହଉଛନ୍ତି ଆଉ ତୁମର ଶୋକର ଦିନ କ'ଣ ହେବ? ଶେଷ ହେବ। ଆପଣଙ୍କର ଦୁଃଖର ଦିନକୁ ପ୍ରଭୁ ଆନନ୍ଦର ଦିନରେ ବଦଳାଇବା ପରମେଶ୍ୱର ସେ ଅଟନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କ ଠାରେ ଆଣ୍ଠୁ ଭାଙ୍ଗନ୍ତି, ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ଠାରେ ଆପଣ ଯେତେବେଳେ ସମର୍ପଣ ହୁଅନ୍ତି, ଆପଣଙ୍କର ଶୋକର ଦିନ କ'ଣ ହେବ? ଆଉ ଶେଷ ହେବ। ଜଗତର ଲୋକ ଶେଷ ଆଉ ଶୋକ ଦିନ, କ୍ରନ୍ଦନ ଦିନ, ଦୁଃଖ ଦିନକୁ ଆରମ୍ଭ କରନ୍ତି, କିନ୍ତୁ ଆମର ସଦାପ୍ରଭୁ କ'ଣ କରନ୍ତି? ତାକୁ ଶେଷ କରନ୍ତି, ଶେଷ କରନ୍ତି। ଆମେ ବାଇବେଲରେ ଅନେକଙ୍କୁ ଦେଖୁଛୁ, ସେମାନଙ୍କର ଶୋକକୁ, ସେମାନଙ୍କର ଦୁଃଖକୁ ପ୍ରଭୁ କ'ଣ କରୁଛନ୍ତି? ଆନନ୍ଦରେ ବଦଳାଉଛନ୍ତି। ଆଜି ଆପଣ କି ଦୁଃଖରେ ଅଛନ୍ତି? ଆପଣ କ'ଣ ଶୋକରେ ଅଛନ୍ତି? ଆପଣ କ'ଣ କଷ୍ଟରେ, ବାଧାରେ ଅଛନ୍ତି? ପ୍ରଭୁ ଆଜି ଆପଣଙ୍କ ସହିତ କଥା ହଉଛନ୍ତି। ସେ କହୁଛନ୍ତି, ମୋର ପ୍ରିୟ ଭଉଣୀ, ମୋର ପ୍ରିୟ ଭାଇ, ଆପଣଙ୍କର ଶୋକର ଦିନକୁ ସଦାପ୍ରଭୁ ଆଜି କ'ଣ କରିବେ? ଶେଷ କରିବେ। ହାନାର ଶୋକ ଦିନକୁ ପ୍ରଭୁ ଶେଷ କଲେ। ହାନାର କ୍ରନ୍ଦନକୁ ସଦାପ୍ରଭୁ ଶୁଣିଲେ। ହାନାର କାନ୍ଦିବାଟା, ଆଶ୍ରୁକୁ ପ୍ରଭୁ ଦେଖିଲେ। ପ୍ରଭୁ ଆପଣଙ୍କୁ ଦେଖିବେ ନାହିଁ କି? ଆପଣଙ୍କର ଶୋକର ଦିନକୁ ପ୍ରଭୁ ସମାପ୍ତ କରିବେ ନାହିଁ କି? ପ୍ରଭୁ ନିଶ୍ଚିତ ଭାବରେ ସେ ଶେଷ କରିବା ପରମେଶ୍ୱର ସେ ଅଟନ୍ତି। କ୍ରୁଶ ଉପରେ ଥାଇକରି କହୁଛନ୍ତି ଯୀଶୁଖ୍ରୀଷ୍ଟ, ସମାପ୍ତ ହେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଯେଉଁ ପ୍ରତିଜ୍ଞା ଦଉଛନ୍ତି, ସେ ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତୁ। ଆୟୁବର ଜୀବନରେ ଦେଖୁଛୁ, ଆୟୁବର ଶରୀରର ସମସ୍ତ ସ୍ଥାନରେ କ'ଣ ଥିଲା? ଯନ୍ତ୍ରଣା ଥିଲା। କିନ୍ତୁ ପ୍ରଭୁ ଗୋଟେ ଦିନ ଦଉଛନ୍ତି ଆୟୁବକୁ, ତାର ଶୋକର ଦିନ କ'ଣ କରୁଛନ୍ତି? ଶେଷ କରୁଛନ୍ତି। ଆଉ ପ୍ରଭୁ କହୁଛନ୍ତି, ଆମେ ତୁମକୁ ଦୁଇ ଗୁଣ କ'ଣ କରିବା? ଆଶୀର୍ବାଦ କରିବା। ଆଜି ସେଇ ଦିନ ଆପଣଙ୍କ ଜୀବନରେ ବି ସୈନ୍ୟାଧିପତି ସଦାପ୍ରଭୁ କଥା ହଉଛନ୍ତି ଯେ ଆପଣଙ୍କର ଶୋକର ଦିନକୁ ପ୍ରଭୁ କ'ଣ କରିବେ? ଆଉ ଶେଷ କରିବେ। ଆପଣଙ୍କର ଶୋକର ଦିନକୁ ପ୍ରଭୁ କ'ଣ କରିବେ? ଆଉ ଶେଷ କରିବେ।
ଆଜି ସମସ୍ତ ଦୁଃଖ, ସମସ୍ତ କଷ୍ଟ, ଆଜି ସମସ୍ତ ଯନ୍ତ୍ରଣାକୁ ପ୍ରଭୁ ଦୂର କରିବା ପାଇଁ ପ୍ରଭୁ ଯାଉଛନ୍ତି। କିନ୍ତୁ ପ୍ରଭୁଙ୍କ ଠାରେ ଆପଣ ସମର୍ପଣ ହୁଅନ୍ତୁ। ଆପଣଙ୍କର ଶୋକର ଦିନକୁ ପ୍ରଭୁ କ'ଣ କରିବେ? ଶେଷ କରିବେ। ଏଇ ପ୍ରତିଜ୍ଞା ପାଇଁ ପ୍ରଭୁଙ୍କୁ କ'ଣ କରନ୍ତୁ? ଧନ୍ୟବାଦ କରନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଇ କୁହନ୍ତୁ, ପ୍ରଭୁ, ନିଶ୍ଚିତ ଭାବରେ ମୋର ଶୋକର ଦିନକୁ ଆଜି ତମେ କ'ଣ କରିବ? ଶେଷ କରିବ। ସବୁ ବନ୍ଧନକୁ ପ୍ରଭୁ ତମେ ଛିଣ୍ଡେଇବ ବୋଲି ଆପଣ ପ୍ରଭୁଠାରେ ସମର୍ପଣ ହୁଅନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ମିରାକେଲ କାର୍ଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି। ଆସନ୍ତୁ, ମୋ ସହିତ ଆପଣ ଯେଉଁ ସ୍ଥାନରେ ଥିଲେ ବି ଅଳ୍ପ ସମୟ ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। Thank you, Holy Spirit ବାପା। ଗ୍ଲୋରି ଟୁ ଗଡ୍ ପରମେଶ୍ୱର ବାପା। ଅନେକ ଲୋକମାନଙ୍କର ଦିନର ଶୋକ ଥିଲା ବାପା। ଅନେକ ଦିନରୁ ସେମାନେ ଦୁଃଖରେ ଥିଲେ ବାପା। ଅନେକ ଦିନରୁ ସେମାନେ ଅଶ୍ରୁ ଝରାଉଥିଲେ। କିନ୍ତୁ ତମେ ଆଜି ପ୍ରତିଜ୍ଞା ଦଉଛ, ତୁମର ଶୋକର ଦିନ ଶେଷ ହେବ। ଆମେନ୍, ହାଲେଲୁୟା ବାପା। ଆଜି ସେମାନଙ୍କ ପାଇଁ ଆନନ୍ଦର ଦିନ ହଉ ବାପା। ଆଜି ସେମାନଙ୍କ ଜୀବନରେ ଏକ ଆଶୀର୍ବାଦର ଦିନ ହଉ ବାପା। ଆଜି ସେମାନଙ୍କୁ ତୁମେ ଉନ୍ନତି କରାଅ ବାପା। ହାଲେଲୁୟା। ପ୍ରତ୍ୟେକଙ୍କର ଶୋକର ଦିନ ଶେଷ ହେଉ ବାପା। ଅନେକ ପ୍ରକାର ଲୋକମାନେ ଶୋକ କରୁଛନ୍ତି, ଅନେକ ପ୍ରକାର ଲୋକମାନେ ଦୁଃଖରେ ଅଛନ୍ତି ବାପା, କିନ୍ତୁ ଆଜି ସେମାନଙ୍କୁ ତୁମେ ଆଶୀର୍ବାଦ କର ବାପା। ପ୍ରଭୁ, ଯେଉଁମାନେ ପରିବାରରେ ଅନେକ ପ୍ରକାର ଦୁଃଖ କଷ୍ଟରେ ଶୋକ କରୁଛନ୍ତି, ନିଜର ବ୍ୟକ୍ତିଗତ ଜୀବନରେ ଦୁଃଖରେ ଅଛନ୍ତି, ପ୍ରଭୁ ଯୀଶୁ, ତୁମେ ଆଜି ସେମାନଙ୍କୁ ଆନନ୍ଦ ଦିଅ ବାପା। ଯେଉଁମାନେ ପ୍ରଭୁ ରୋଗରେ ଥାଇ, ଦୁଃଖରେ ଥାଇ, କଷ୍ଟରେ ଥାଇ, ସମସ୍ୟାରେ ଥାଇ ପ୍ରଭୁ, ଏ ପ୍ରଭୁ ୟୁଟ୍ୟୁବ ଲାଇଭ୍ ଦେଖୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ଉନ୍ନତି ଆସୁ ବାପା। ତୁମେ ଗୌରବ ପାଅ, ତୁମେ ମହିମାନ୍ୱିତ ବାପା। ସ୍ୱର୍ଗୀୟ ବାପା, ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ବହୁ ଗୁଣରେ ଆଶୀର୍ବାଦ କର। ତୁମେ ସେମାନଙ୍କର ଶୋକର ଦିନକୁ ଆଜି ଶେଷ କର। ତୁମେ ମହିମାନ୍ୱିତ। ସମସ୍ତ ଆଦର ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you. ପ୍ରଭୁ ଆପଣଙ୍କ ସହିତ ଆଜି ରୁହନ୍ତୁ। ଆମେନ୍। Thank you.